ପାଇଁ ବି କାମନା କରନ୍ତୁ ଠାକୁରଙ୍କ ପାଖରେ, ଯେମିତି ବହୁତ ଜଲ୍ଦି ଆମ ନୂଆ ଅତିଥି ଆସୁ। ଅନୁ ଏସବୁ ବିଷୟରେ କିଛି ବି ଜାଣିନାହାନ୍ତି। ତ ଆଜି ଆମର ଲିଷ୍ଟ ଲେଖା ଚାଲିଛି। ଅନୁ ବର୍ତ୍ତମାନ ଆମର ସବୁ କ'ଣ କ'ଣ ସବୁ ଗ୍ରୋସରୀ ସାମାନ ଆସିବ, ଆମର ମାସିକିଆ ସଉଦା ହେଉଛି ନା ସପ୍ତାହିକା ସଉଦା ହେଉଛି, ସେଟା ମୁଁ ତ ଜାଣିନି, ମା ଜାଣିଛନ୍ତି।
ଏ ଲିଷ୍ଟ କରିଛ? ବାପା ସେଦିନ ଘିନି ଆଇଥିଲେ 2000 ଟଙ୍କାରେ ସଉଦା, ଗ୍ରୋସରୀ ଆଣିଥିଲେ। ଆମର ଆହୁରି ଥିଲା କିଛି ଜିନିଷ, ସେଇଟା ତ କହୁଛି ଲେଖିଦେ, ଲେଖିଦେ, ନେଇ ଘିନି ଆଣି। ଆମର ତ ଲୁଣଟା ଏକ ପ୍ରକାର କିଣାଯାଏନି, ବର୍ଷର 2 ବର୍ଷ ଥରେ ଲେଖା କିଣାଯାଏ। ସେଇଥିପାଇଁ ମୁଁ ସେ ଲୁଣଟା କଥା ମନରେ ପଡ଼େନି। ଆଉ ସବୁ ମୋଟା ମୋଟା ଜିନିଷ ଆସିବ।
ଆଜି।
ଏଇ ଯେଉଁ ଜିନିଷ ଆସିବ, ଏସବୁ ମାସିକିଆ ଆସିବ।
ମାସିକି ଆସିବ।
ହୁଁ।
ଆଚ୍ଛା।
ଏ ମାସିକିଆ ଆସିବ ଅଟା। ଅଟାଟା ତ ଆଉ କିଲେ 2 କିଲୋ ଆଣି ହବନି ନା।
ଏକାଥରେ 5 କିଲୋ କି 10 କିଲୋ ଏରକ ଆଣିତେ ହବ।
ଅଟା 5 କିଲୋ 10 କିଲୋ ଆଣିବା। ଆଉ ହେଉଛି ମୁଢ଼ି ଗୋଟେ ଆସିବ। ଆଉ ଇଏ ଲୁଣ ଗୋଟେ ପୁରା ଆସିବ। ଆଉ ଇଏ ସୋରିଷ ତେଲ ଆସିବ।
ତାହେଲେ ଦିଦି ଏଇଠି ଲେଖୁଛନ୍ତି ବସିକି ଆଉ ନା?
ହଁ, ସିଏ ତାକୁ ତୋ ବାପା କହିଥିଲେ ନା, କହିଥିଲେ ଗୋଟେ ଲିଷ୍ଟ କରି ରଖିଦେଇଥିବ, ଆଉ ତାଙ୍କର ମନେ ପଡ଼ିବନି। ମୁଁ ସେଇଥିପାଇଁ ତାକୁ ଡାକୁଛି, ସବୁ ଲିଷ୍ଟ କରିଦଉଛି।
ଓହୋ, ତମେ ଡାକୁଛ, ଇଏ ଅନୁ ଲେଖୁଛନ୍ତି ନା? ଆଉ ପନିପରିବା କ'ଣ ଆସିବ ନା?
ପନିପରିବାଟା ସବୁଦିନିଆ କଥା, ଯେତେବେଳେ ସିଏ ଆଉ ମାସିକା ସଉଦା ନା, ସେ ତ ସବୁବେଳେ।
କ'ଣ କ'ଣ ଲେଖିଲଣି ଦେଖିବା, କ'ଣ କ'ଣ ଲେଖିଛୁ?
ମୁଢ଼ି, ଚିନି, ଅଟା, ଲୁଣ, କଲଗେଟ୍, ସୋରିଷ ତେଲ, ମୁଗ ଡାଲି, ଶୁଖିଲା ଲଙ୍କା।
ମୋ ବାପାକୁ ଆଜି ମାନେ କିସ କନା ତଳିତଳାନ୍ତ କରିଦବ ତମେ ମା ଶାଶୁ ବୋହୂ ଦି ଜଣ।
ଆରେ ଯାହା ନ ଆଣିଲେ ତ ଘର ନ ଚଳେ। ସେଇଟା ତ ନିହାତି ସବୁ ସବୁରି ଘର ଏଗୁଡ଼ାକ ଆବଶ୍ୟକ ଦରକାର।
ଆଉ ତମେ ଯେତିକି ଶାଶୁ ବୋହୂ ଦି ଜଣ ଲେଖିଲଣି ହେଲା, ଆଜି ପାଖାପାଖି 3-4 ହଜାର ଟଙ୍କାର ଖାଲି ଆସିବ।
ଆବଶ୍ୟକ। ଏ ଶୁଣୁ, ଆମେ ସିନା କହିଦେଉଛେ ମାସିକିଆ ସଉଦା ଆମର ଏଟା ଆସୁଛି। ଯାହା ଘର ଧର ଆଣୁଛନ୍ତି, କିଏ କିଲେ, କିଏ ଅଧ କିଲେ, କିଏ 250, ସେଟା ତ ସେ ଘର ଜିନିଷ ଆଣୁଛି ନା, ନିହାତି ଚଳିବା ଜିନିଷ ସେଗୁଡ଼ା ନା, ନ ଆଣିଲେ ତ ନହବ। ସେଦିନ 2000 ଟଙ୍କା ଆଣିଥିଲେ। ଆଣିଥିଲେ ଆଜି ସେ।
ତମକୁ କୁହାଗଲା ଲିଷ୍ଟ ଲେଖିଦେ, ଏତେ ଏତେ ଦାମୀ ଲିଷ୍ଟ ଲେଖୁଛ।
ଦାମୀ ଲିଷ୍ଟ କଣ ଆଜି ଆଣିছে? ତ ବାପା ତ ତାଙ୍କର କହିବେ, ମୁଁ ହେ ଖୁଚୁରୁ ଖୁଚୁରୁ ଜିନିଷ ଆଣିବିନି, ଯାହା କହିଦବ ଏକାଥରେ ମୋଟା ଅଙ୍କର।
ମୋଟା ଅଙ୍କର। ତାହେଲେ ବାପା କହିଛନ୍ତି ମାନେ ଠିକ ଅଛି।
ସେ କହିବେ, ବୋହିକି ତମେ ଆଣୁଛ କି ନା ପଇସା ତମେ ଦଉଛ?
ଇସ୍, ଏବେ ଲେଖିକି ଅନୁ ଦେଇଦେଲେ।
ଏଟା କୁଆସ ହେଲା।
କୁଆସ, ଇସ୍, କୁଆସ କିଏ ଆଉଛି ବାବାଲୋ।
ମୋରି ସାଙ୍ଗମାନେ ଆସିଛନ୍ତି ହେଲା। ସରବତ କରିକି ଦେବି।
ମୋ ସାଙ୍ଗମାନେ ଆଉଛନ୍ତି ବୋଲି ତୁ ସରବତ କରିକି ଦେବୁ ବୋଲି କୁଆସ ଲେଖି ଦଉଛୁ।
ଆଉ
ସେଟା ମୋ ଉପରେ ଡ୍ୟୁ କଲୁନି, ବାପାଙ୍କ ଉପରେ କାହିଁ ଡ୍ୟୁଟା କରୁଛୁ?
ଆଣୁଛନ୍ତି, ସବୁ ଗୁଡା ଆଣିବେ ଆଉ।
ଓହୋ, ଏ ସାର୍ଟଟା କିଏ ଦେଇଥିଲା?
ନା, ପଦ୍ମଲୋଚନ ପିସାର ଦେଇଥିଲେ, ଦୀପ୍ତି ପିସାର।
ଉଁ ହୁଁ।
ନେଇଯା, ଦାଣ୍ଡକୁ ପଳା, ଦାଣ୍ଡକୁ ପଳା।
ଆଉ ସେ ଦାଣ୍ଡକୁ ପଳେଇଲାଣି ଲୋ। ତମେ ଶାଢ଼ୀ ଆଣିଛ ବୋଲି କିସ ଦେଖେଇ ହଉଛ ନା କିସ?
ଲମ୍ବାଟା।
ଲମ୍ବା ହେଲା ବୋଲି।
ସେଇଟା ବ୍ଲାଉଜ କଲାଟା ନା?
ତମେ ଘର କଲନି?
ଘର ଏଟା ଜାଗା ଥିଲି।
ଦାଣ୍ଡ ଦୁଆର ମୁହଁରେ ମେଲେଇଛନ୍ତି, ହାଇ ନେଇକି।
ଦୋକାନ ଯେତେବେଳେ ବିକ୍ରି କରୁଛି, ତା କଣ ତା ଘର ଭିତରେ ବିକ୍ରି କରୁଛି ନା?
ନେଇକି ପଳାଅ ତାହେଲେ।
ସେ ଦାଣ୍ଡରେ ବିକ୍ରି କରୁଛି, ଆଉ ସେ ଆମେ ଆଣିଲେ ଦାଣ୍ଡରେ ମେଲିଲେ କିଛି ଅସୁବିଧାଟା ହେଇଗଲା କି?
ଫଟା ମଟା ଦୋକାନ ନାହିଁ।
ହଁ ଲୋ।
ହଁ ଲୋ, ମୋ ମା ଦେଖେଇ ହଉଛି ଶାଢ଼ୀ ଆଣିକି।
ହଁ, ତ ପିନ୍ଧିକି ଯାଇଥିଲେ ଦେଖିଥାନ୍ତୁ ନା, ଆଗତୁରା ଦେଖିଥିଲୁ? ହଁ ଲୋ, ନା ଆମେ ଦେଖୁଥିଲେ ଏଇ ଭିତରେ ପିନ୍ଧିବା ନା, ତା ପାଇଁ ହଉଛି ଦେଖିବା, ଖୋଲିକି ଟିକେ ଦେଖିବା।
କହୁନ, ମୋ ପୁଅ ବାହାଘର ପିନ୍ଧିବା।
ମୋ ପୁଅ ବାହାଘରକୁ ପିନ୍ଧି, ମୋ ପୁଅ ବର୍ଷକୁ ଥରେ।
ବର୍ଷକୁ ଥରେ ଲେଖା ବାହା ହଉଥିଲା ମୁଁ।
ଆସିବୁନି ଲୋ, ବାଘ ଅଛି। ଏଇଟାର କାଟିଦବା, କାଟିଦେଇ ତାକୁ ମୋଟା ସିଲେଇ କରିଦବା।
ଶୁକ୍ରବାର ନହେଲେ ମଙ୍ଗଳବାର। ହଁ।
ତୁ ଏଇଠି ଥିବୁ, ଆମେ ଯାଇ କୋଉଠି ପାଳନ କରିଦେଇ ଆସେ, ମୋବାଇଲରେ ଦେଖିନେବୁ।
ଶାଢ଼ୀଟା ଭଲ ଲାଗୁଛି ନା ଅନୁ ମାଙ୍କର? ହଁ, ଭଲ ଲାଗୁଛି ନା?
ହଁ, ବଢିଆ ଲାଗୁଛି।
ତମ ଶାଢ଼ୀଟା ବି ମସ୍ତ ହେଇଛି ନା? ମାଙ୍କର, ତମର ଆଉ ଆମର ସମସ୍ତଙ୍କର ଭଲ ହେଇଛି।
ମଥାରେ ଓଢ଼ଣୀ ଦେବି।
ଛି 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 ଛି, ବୋହୂଟା ଆଗରେ ଏଇଟା କହୁଛ, ତମ ନାଜ ଅଣ୍ଡୁ ନା ଟିକେ।
ବୋଉ କଣ, ବୋଉଟା କଣ ଜାଣିନି ସେ ବୋଉ ହେଇକି ହେଇଛି ବୋଉ କଣ ଶାଶୁ କଣ? ତୁ ବର୍ଷକୁ ଥରେ ନା ତାକୁ ପାଇପାରିବୁ। ମୁଁ ଟିକେ ଗୀତଟା ଗାଇଦେନି ବୋଲି କହିଲି।
ଆମର ପରା ନୂଆ ନୂଆ, ଆମେ ଏଇନା ଯେତେ ଥର ଚାହିଁବେ ସେତେ ଥର ବାହାରିପାରିବେ ନା ଲଉନ ଆଉ।
ଏଇ ସବୁଜ ବ୍ଲାଉଜ ଆଣିନି।
ଏଇ ରଙ୍ଗ କଲର ବ୍ଲାଉଜ ଗୋଟେ ଘିନି ନା, କାଟିଆ ପଛ ନାଇଁ।
କାହିଁକି?
ପୁରା ବ୍ଲାଉଜ।
କାଟି ଦଉନ। କାଟି ଦଉନ।
ପୁରା ଗାଢ ବ୍ଲାଉଜ ଆଣିବ।
କି ମୁଁ ଏଇନା କାଟିବି, 200 ଟଙ୍କା ନେଇକି ଆସିବା।
ଆଉ ତମେ ଯୋଉ ଆଣିବ ବ୍ଲାଉଜ, ସେ 200 ଟଙ୍କା ନବ ନା ଆଉ କେତେ ଟଙ୍କା ନବ?
ସେ 80 ଟଙ୍କାରେ ହେଇଯିବ।
80 ଟଙ୍କାର। ମୋ ମା ସବୁବେଳେ ଶସ୍ତାକୁ ଚାହିଁଲା, ବୁଝିଲ ନା ଅନୁ?
ମୁଁ ଶସ୍ତା ଚାହିଁବି ନା ଆଉ, ମୁଁ କେବେ ଅବସ୍ଥା ଚାହିଁବି ନାହିଁ।
ହୁଁ, ଶସ୍ତାରୁ ହିଁ ନସ୍ତା କଥାରେ ଅଛି ନା ଲୋ?
ମୁଁ ହିଁ ନସ୍ତା ହେମି କାହିଁକି? ତାହେଲେ ସେ ଦୋକାନୀ ଗୁଡ଼ା କଣ ଉପାସ ରହିବେ ନା?
ଇସ୍।
ହଁ, ତାଙ୍କର ଛୁଆ ଭାଇ ପୟ ନାହିଁ ନା? ସିଏ ଆମକୁ ସିନା ବିକ୍ରି କରେ, ସିଏ ତାଙ୍କ ଦି ପଇସା ପାଇବେ।
ଆଉ ଟେଲରଟା କାହିଁ ଅଣା ହେଇଛି? ନିଜେ କାଟି ପିନ୍ଧୁନ।
ଟେଲରଟା ଅଣା ହେଇଛି, ମୁଁ ଯେତିକି କରିବା କଥା ସେତିକି କରିବି।
କଣ ଅସଲ କଥା କହୁନ, ମୁଁ ବ୍ଲାଉଜ ସିଲେଇ ଶିଖିନାହିଁ, ବ୍ଲାଉଜ କାଟି ଶିଖିନି, ବ୍ଲାଉଜ କରା ଶିଖିନି, ସେଇ ନାଇଁ ମୁଁ କରୁନାହିଁ।
ମୁଁ ଟ୍ରେନିଂ ଯାଇଥିଲି ନା, ମୋର ଆସ୍ତେ ଆସ୍ତେ।
ଆଉ ୟୁଟ୍ୟୁବଟା କାହିଁ ଅଛି? ୟୁଟ୍ୟୁବରୁ ଦେଖି
ତମେ ତ ସବୁ ଫାଳିଆ ଫାଳିଆ ମୋବାଇଲ ଧରିଲ, ୟୁଟ୍ୟୁବ ଦେଖିଲ।
ନା।
ମତେ ତ ଗୋଟେ ଏଡ଼ିକି ମୋବାଇଲଟା ଦେଇଛ, ସେଟା କି ମୋବାଇଲ ବାହାରୁଛି ଯେ?
ନା, ଜିଓ ଫୋନ ଟୋଟାଲ ବାହାରିବନି।
ଜିଓର ବାହାରୁଛି ଯେ, ତା ଏତିକିରେ ଯେତିକି ବାଟ ପାଟ।
ତମେ କୁହ, ମୁଁ ଚିପି ପାରୁନାହିଁ।
ଚିପି ପାରୁଛି ଯେ।
ନା ଲୋ, ନୁହେଁ।
ମୋର ଯେତିକି
ଚାଲି ନ ଜାଣି ବାଟର ଦୋଷ।
ମୋର ଯେତିକି ପର୍ଯ୍ୟନ୍ତ ଟାୱାର ପାଉଛି, ମୁଁ ସେତିକି ବାଟ ପର୍ଯ୍ୟନ୍ତ ଚିପି ଚାଲିଛି। ଯେତିକି ଟାୱାର ନ ପାଉଛି, ମୁଁ ଆଉ କଣ କରିବି?
ଚାଲି ନ ଜାଣି ବାଟର ଦୋଷ।
ଟାୱାର ହେଲା ମୋ ଆଖି। ମୋ ଆଖିର ପାୱାର ଯେତିକି ବାଟ ପର୍ଯ୍ୟନ୍ତ ଯାଉଛି, ମୁଁ ସେତିକି ବାଟ ପର୍ଯ୍ୟନ୍ତ କରୁଛି।
ଆଉ ଦେଖ, କାଳିଆ କକା ତାର ମାଛ ନେଇ ପଳେଇଲାଣି।
ଆଉ କଣ କରିବା, ଆମର ଆଜି ଦେଶୀ ମାଛ ହେଇଛି ବେ।
ଦେଶୀ ମାଛ?
ହଁ, ସବୁଦିନ ସେ ପଚାରେ ଏଇଖିନା ତ ବିଲ ମାଛ କିଲୋ ଖାଉଛି ଆଉ।
ବିଦେଶୀ ମାଛକୁ କିଏ ପଚାରେ? କିସ ହେଲା? ଏଇ ସେ ଗୁଡ଼ା କିସ କରୁଛୁ?
କିଛି ନାହିଁ, ପଡ଼ିଥିଲା, ଧରିଛି।
ରଖିଦେ, ରଖିଦେ, ତୋ ଝିଅକୁ ଏଇନେ ସିଲଟର ପାଣି ନେବି।
ସିଲଟ ତ ଯା, କଣ ଗୋଟେ କୁହନ୍ତି?
ସିଲଟ ପାଣି, ସିଲଟ ନା ଶୁଖି ଯା ନଈ ପାଣି।
ନଈ ପାଣି ନଈକି ଯା, ମୋ ସିଲଟ ଶୁଖି ଯା। ମନେ ଅଛି ନା ତୋର ଅନୁ? ଏଁ, କଣ କହନା?
ଏବେ କହିବୁ କଣ? ସିଲଟ ପାଣି, ନଈ ପାଣି ନଈକି ଯା।
ମୋ ପୁଅ ଝିଅ ସିଲଟ ଶୁଖି ଯା।
ସ୍ପଞ୍ଜର ଶୁଖିଯା। ଏଇଗୁଡ଼ା ଆଗରୁ ଛୁଆ ବେଳେ ଆମେ ଏଇଗୁଡ଼ା ସ୍ପଞ୍ଜ ଯୋଉଠି ଟିକେ ଦେଖିବା, ତାକୁ ବସ୍ତାଣ୍ଡ ନାଇକି ନେଇକି ଯାଇଥିବା। ଖାଲି ଯୋଉଠି ଟିକେ ପଖଡ଼ି ଗାର ପଡ଼ିଗଲା, ତାକୁ ପାଣି ଟିକେ ପକେଇଦେଲା, ସେ ଏ ସ୍ପଞ୍ଜରେ ନେବେଦେଲେ ତା ଶୁଖିଗଲା ସାଙ୍ଗେ ସାଙ୍ଗେ। ପାଠ ଲେଖୁଥିଲା।
ସାଙ୍ଗେ ସାଙ୍ଗେ ଶୁଖିଯିବ। ଆଗରୁ ଆମର ଡଷ୍ଟର ଥିଲା, ଡଷ୍ଟର କନା ଏଇସବୁ ଥିଲା। ତ ତମେ କଣଟା ଲିଭଉଥିଲ ଲୋ?
କିଏ ଜାଣେ, ମନେ ନାହିଁ।
ମନେ ନାହିଁ? ପାଠ ପଢିଥିଲେ ସିନା। ଆଉ ତମେ ତ ହଷ୍ଟେଲରେ ରହିଛ, କାଗଜ କଲମର ତମର
ଛୋଟ ବେଳେ ବି ଲିଭାନ୍ତି।
କାଗଜ କଲମର ତମର ଦିନ ଯାଉଥିବ ନା?
ନା, ତମେ ତ କଲମରେ ଲେଖିନ, ଆମେ କଲମରେ ଲେଖିଛେ ଆଗରୁ କଲମ।
ଆମେ କିସ ପେନରେ ଲେଖୁଥିଲେ ନା?
ତମେ ପେନ୍, ହଁ, ଡଟ୍ ପେନ୍, ଡଟ୍ ପେନ୍।
କହୁଛି ତମେ।
କାଳି ଥିଲା ଆଗରୁ ନା, କାଳି।
ହଁ।
କାଳି କଲମ, କଲମ ତ ଏଇନା କହିଲା ତମେ ବୁଝିପାରୁନ କଲମ।
ବେ କଲମ ଓଡ଼ିଆରେ କୁହାଯାଏ, ପେନ୍ ହଉଛି ଇଂଲିଶରେ କୁହାଯାଏ।
ନା, ଡଟର ଯୋଉ ଲେଖୁଛ, ଡଟ୍ ପେନ୍।
ଡଟ ଯାହା କଲମ ସେଇଆ, କଲମ ଯାହା ପେନ୍ ସେଇଆ।
ନା, ସେଇଟାକୁ ଆଗରୁ କହୁଥିଲେ କାଳିଟାକୁ ଯୋଉଟା, ସେଇଟା କଲମ।
ଓହୋ, ଏଟା ଅଣ୍ଡ ଗୁଡା ଥିଲେ ସେଇ ନେଇ।
ତମେ ଏଇଖିନା କଲମ କଣ ବୁଝିପାରୁନ। ଆଗରୁ କଲମ ହଉଛି ଅଲଗା ଥିଲା, ତା ରିଫିଲି, ତା ଜିଭ ସବୁ ଅଲଗା ଅଲଗା ଥିଲା। କାଳି ପୁରେଇକି ସେଇଟାର କାଳି ଆଣି ଯାଏ, ବୋତଲ କାଳି ବିକ୍ରି ହୁଏ, ନହେଲେ ଗୋଟା କାଳି ବିକ୍ରି ହୁଏ। ସେ ଗୋଟା କାଳି ଆଣି ଉଷୁମ ପାଣି କରିକି ବୋତଲ ଢାଳି ଦେଇ ସେ ଗୋଟା ଟେଳାଟା ପକେଇଦେଲେ, ସେ ତାକୁ କାଚିଦେନେ, ଆଜି ପକେଇଦେନେ ରାତିରେ, କାଲି ସକାଳୁ ସେ କାଳି ହେଇଯାଇଥିବ। ତାକୁ କଲମରେ ପୁରା ଯାଏ, ତାର ଜିଭ ରିଫିଲି ସବୁ ନାଗିଥାଏ।
ମାନେ ଡଟରେ ବି ଜିଭ ଥାଏ?
ବେ, ହେଟା ଡଟ ନୁହେଁ।
ଆଉ?
ଏବିକା ଯୁଗର ଡଟ କହୁଛ, ହେତିକା ଯୁଗର କଲମ ଗୋଟେ ଥିଲା। ଯିଏ ପାଠ ପଢୁଛନ୍ତି ଆମ ସମୟରେ ସେମାନେ ବୁଝିପାରିବେ। ତମେ ବାଳୁଙ୍ଗା ଛୁଆ, ଆଜିକାଲି ଯୁଗରେ ଏ କଥା ଦେଖିବା ତ ଦୂରର କଥା, କଥା ବି ବୁଝିପାରୁନ। ତମକୁ କଣଟା କୁହାଯିବ କହିଲେ ଦେଖି?
ହୁଁ, ତୁ କେଟା ଲେଖିଛୁ ଲୋ? ଜିଭରେ ଲେଖିଛୁ ନା ପାଟରେ ଲେଖିଛୁ?
ମୁଁ ରିଫିଲରେ ଫାଷ୍ଟ ଲେଖିଲି, ମାନେ କଲମର।
ମୁଁ ବି କଲମର ଲେଖିଛି, ରିଫିଲ୍ ବାଲା।
ତାପରେ କଲମ, ପେନ୍ ସବୁ ସବୁ।
ରିଫିଲି ବାଲା।
ଆଉ ତୁ ପାଠ ପଢୁଛୁ ନା ଲୋ ବୋଉ?
ତ କଲମ ଆଗରୁ ଅଲଗା ଥିଲା। ବାପାଙ୍କୁ ପଚାରିବୁ କଲମ ମାନେ କଣ, କଲମର ଆଗରୁ କଣ ସବୁ କଲମର କାମ କରାଯାଏ।
ହଉ ହେଲା, ମୁଁ ହାର ମାନିଲିନି, ତମେ ଜିତିଗଲ। ଆଉ କଣ, ଭାସି ଦେଶ ଭାସିଗଲା ନା କିସ?
ଦେଶ ଭାସି ଯିବା କଥା ନାହିଁ, ତମେ ତ ଏବିକା ଯୁଗର ଛୁଆ।
ଜିଭ ଥିବ ଆଉ ତାର ହଉଛି ଦାନ୍ତ ଥିବ, ଦାନ୍ତ।
ଦାନ୍ତ ବି ଅଛି।
ଦାନ୍ତ ମାନେ କିଏଟା ଏତିକି ବଡ ଲିଭରଟା ଥିବ।
ତା ଗାଣ୍ଡି ଅଛି ନା?
ଦି ଫାଳ ଥିବ, ହଁ, ତାର ଗାଣ୍ଡି ଅଛି।
ତା ଗାଣ୍ଡି ବି ଅଛି।
ମୁଣ୍ଡ ବାଟେ କି କ୍ଲିପଟା କାଢିନେ ଡଟଟାକୁ ପୁରା ଯିବ, ତା ଭିତରେ କାଳି ପୁରା।
ତା ଗୁଡ ମୁଡ ତ ଥିବ, ଚାଲୁଥିବ ସିଏ।
ତା ଗୁଡ ନା?
ରିମୋଟ ବାଲା।
ତା ଗୁଡଟା ହେଲା ପରା ହଉଛି କଳା ଯୋଉ କଭରଟା।
ଓହୋ, ତା ହାତ?
ତା ହାତଟା ହେଲା ପରା ଏଇଟା।
ଆଉ ତା ଦାନ୍ତଟା ହେଲା ପରେ ଯୋଉ ଗାର ପଡିବ।
ଗାର ପଡ଼ିବ। ଏଇ
ପରୀକ୍ଷା ଦେଇତେ ନେଇ ଯାଉଥିଲେ, ଏଡି ଏଡି କାଳି ବୋତଲ ଏରା ଧରିଥିବ ହାତର, ଧରିକି ନେଇକି ଯିବା, ଯୋଉଠି କାଳି ସରିଯିବ ଫେର ସେ କାଳି ପୁରେଇବା।
କାଳି ସରିଗଲା ମାନେ ସେଟାରେ ହଉଛୁ ଫେର କାଳି ପୁରା ଯିବ।
ହଁ।
କାଳି ପୁରା ଯିବା।
ଫେର ନେଖା।
କାଳି ପୁରା ଯିବ ଯଦି।
ତା ଦେଖି ଖରା କାଟୁଛୁ ନା?
ଶୁଣୁ, ଯଦି ନ ଚାଲିଲା, ସେଇ ତାର ଗୋଟେ ଯୋଉ ଧଳା ରଙ୍ଗ ଜିଭଟେ ଅଛି। ନା ନା, ସେରାକ ନୁହେଁ, ଶୁଣୁ, ଏତେ ବଡ଼ ମାନେ ଷ୍ଟିଲର ଥିବ ଏଟା। ସେଇ ତା ବ୍ଲେଡରେ ଏରା କରି ଭିତରେ ଏରା ଗଳେଇ ଦେଇକି ତା ମାନେ ମୋଟା କାଳିଟା ନା, ଯଦି ନାଗି ଯାଇଥିବ ଏଇ ରଙ୍ଗରେ ସେଇ ରିଫିଲ୍ ନା ଜିଭ ଭିତରେ ଏରା ନାଇଁ ଦେଇ ଖାରିଦେନେ ସେ ବଢିଆ ରଙ୍ଗ ସର।
ଏବେ ଆଉ ରିଫିଲ୍ ନାହିଁ ଲୋ, ଏବେ ସବୁ ନନଷ୍ଟପ୍ ପେନ୍ ନା ଲୋ। ତ ମୁଁ ବର୍ତ୍ତମାନ ବାହାରିଲି ଏବେ ଉଦଳା। ଆଉ ଉଦଳା ଏଥିପାଇଁ ଯାଉଛି, କିଛି କାମ ଅଛି, ତ ସେଥିଲାଗି ମୁଁ ଉଦଳା ଯାଉଛି। ଆଉ ଫେରିବା ପାଇଁ ଲେଟ୍ ହେବ, ମାନେ ରାତି ହେବ। ତ ସେଇ ଲାଗି ଶୀତ ବସ୍ତ୍ର ବି ସାଙ୍ଗରେ ନେଇକି ଯାଉଛି, ମାନେ ପିନ୍ଧି ଦେଇକି ଯାଉଛି। ଆଉ ବହୁତ ହି ବଢ଼ିଆ ବଢ଼ିଆ କାମ ଆଜି ହେବାର ଅଛି। ଆଉ ସେ କାମ କ'ଣ କ'ଣ ସେଟା ବି ଆପଣମାନେ ଜାଣିବେ ନିହାତି ଭାବରେ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଏବେ ଉଦଳା ଯିବା। ଉଦଳାରେ କ'ଣ ଘଟୁଛି କ'ଣ ନାହିଁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ଫ୍ଲେକ୍ସ ପ୍ରିଣ୍ଟ ଦୋକାନରେ। ଆଉ ବର୍ତ୍ତମାନ ଆମର ଆନିଭର୍ସରୀ ପାଇଁ ଫ୍ଲେକ୍ସ ପ୍ରିଣ୍ଟ ତିଆରି ହେବ, ମାନେ ବ୍ୟାନର ତିଆରି ହେବ। ଆଉ ମୁଁ ବହୁତ ପ୍ରକାରର ଆୟୋଜନ କରୁଛି, ବହୁତ ପ୍ରକାର ମାନେ ପୁରା ଅଲଗା ଲେଭେଲରେ ଆୟୋଜନ କରୁଛି। ଆଉ ସେଇଟା ଅନୁ ଜାଣିନାହାନ୍ତି। ଅନୁ ଜାଣିଲେ କ'ଣ ହେବ ସେଇଟା ତ ମୁଁ ନିଜେ ବି ଜାଣିନି। ମାନେ ମୋ ଅବସ୍ଥା ଖରାପ ହେଇଯିବ ନା କ'ଣ ଏମିତି ମୋତେ ଲାଗୁଛି। ଅନୁ ମୋତେ କହିଥିଲେ କି ମାନେ କମ୍ ସମ୍ ବଜେଟ୍ ଭିତରେ ମାନେ କାର୍ଯ୍ୟଟା ତୁଲେଇ ଦେବା ପାଇଁ, ମାନେ ଆମର ଫାଷ୍ଟ ଆନିଭର୍ସରୀଟାକୁ ତୁଲେଇ ଦେବା ପାଇଁ। କିନ୍ତୁ ମୁଁ ଏତେ ବଜେଟ୍ରେ କାମ କରୁଛି, ମାନେ ହୋଟେଲ ଫୋଟେଲ ବୁକିଂ, ତାପରେ ଆମର କେକ୍ ଫେକ୍ ସବୁ, ମାନେ ଅଲଗା ପ୍ରକାର ଡିଜାଇନ୍, ତାପରେ ପ୍ରଥମ ଥର ପାଇଁ ଆମର ପ୍ରିଣ୍ଟ ଆଉଟ୍ ବାହାର କରୁଛି ଆମର ବ୍ୟାନରରେ। ତ ସେଇଟା ହିଁ କଥା। ତ ମୋ ସହିତ ରନକାଇ ଅଛନ୍ତି। ରନକାଇ ଆମର ଆସୁଛନ୍ତି ଆମର ଭାଇଙ୍କୁ ଡିଜାଇନ୍ ବିଷୟରେ ବୁଝେଇ ଦେବା ପାଇଁ। ସେଇଟା ହିଁ ମାନେ ବହୁତ ହି ବଢ଼ିଆ ଭାବରେ କାମ ଚାଲିଛି। ଆଉ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ନିହାତି ଭାବରେ ଦେଖିବେ। କିନ୍ତୁ ଏତିକି କଥା ମନେ ରଖନ୍ତୁ, ଅନୁ ଏସବୁ ବିଷୟରେ କିଛି ବି ଜାଣିନାହାନ୍ତି। ଯଦି ଜାଣିଲେ ମୋ ମୁଣ୍ଡଟାକୁ ମାନେ ଖରାପ କରିଦେବେ, କାହିଁକିନା ସେ କହିଥିଲେ ଅଳ୍ପ ବଜେଟ୍ରେ ଖର୍ଚ୍ଚ କରିବା ପାଇଁ। ତ ସେଇଟା ହିଁ ମାନେ ଅନୁ ଜାଣିଲେ କ'ଣ ହେବ ସେଇଟା ମୁଁ ନିଜେ ବି ଜାଣିନି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରନକାଇର ମୋର ଆମିଗସ୍ ରେଷ୍ଟୁରାଣ୍ଟରେ, ଯେଉଁଠିକି ଆମର ମ୍ୟାରେଜ୍ ଆନିଭର୍ସରୀରେ ଆମର ପାର୍ଟି ସାର୍ଟି ହେବ ରାତ କେ 6-7 ବାଜେ ନା ଭାଇ। ମୁଁ କିନ୍ତୁ ମାନେ ହିନ୍ଦୀ ଓଡ଼ିଆରୁ ହିନ୍ଦୀ ପଳେଇଲିଣି। ତ ସେଇଟା ହିଁ ମାନେ କେମିତି କ'ଣ ଡେକୋରେସନ୍ ହେବ, କେମିତି କ'ଣ ନାହିଁ, ସେସବୁ ରନକାଇ ବୁଝାବୁଝି କରିବେ। ଆଉ ରନକାଇ ତ ମାନେ ତାଙ୍କର କେମିତି ଭାବରେ କରୁଛନ୍ତି ସେଇଟା ତ ମୁଁ ବି ଏପର୍ଯ୍ୟନ୍ତ ଜାଣିନି ଡେକୋରେସନ୍ ବାବଦରେ। ମାନେ ମୁଁ କୁହନ୍ତିନି ନା, ମାନେ ମୁଁ ଏତେ ବଡ଼ ଆରେଞ୍ଜର ନୁହଁ, ମାନେ ଏତେ ବଡ଼ ପାର୍ଟିରେ ମୁଁ ଆରେଞ୍ଜ କେବେ କରିନି। ଆଜି ପ୍ରଥମ ଥର ପାଇଁ ମାନେ ମୋ ଆନିଭର୍ସରୀ ପାଇଁ ମୁଁ ଏସବୁ ବଡ଼ ବଡ଼ ସେଲିବ୍ରେସନ୍ ସବୁ କରୁଛି। ସେଇଟା ହିଁ ତ କେମିତି ଭାବରେ ରନକାଇ କହୁଛନ୍ତି, ମୁଁ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ବ୍ୟାନର ଲାଗିବ ନା? ଏଇଠୁ ଏତିକି ବ୍ୟାନର ଲାଗିବ। ଆଉ ତାପରେ ବେଲୁନ ଫେଲୁନ, ଗେଟ୍ କେଉଁଠି ହେବ? କେତିକି ବାଟ ପର୍ଯ୍ୟନ୍ତ? ଏଇଠୁ ଗେଟ୍ ହବ ନା ସେପଟର ଗେଟ୍ ହବ? ଭିତରଟା ଗେଟ୍ ହବ ନା? ଏଇଗୁଡ଼ା ସବୁ ବେଲୁନ ଫେଲୁନ ଲାଗିବ ନା? ତ ଦେଖିପାରୁଥିବେ ଆମର ଆମିଗସ ଷ୍ଟାଫ୍ ମାନେ ସମସ୍ତେ ଅଛନ୍ତି। ଏଇ ୱାଲ୍ର ସବୁ ବେଲୁନ ଲାଗିବ ନା? ଉପରେ ବି ଲାଗିବ, ଟୋଟାଲଟା ଇଏ ହବ ନା? ତ ଗେଟ୍ ବି ହବ ଆମର ଏପଟେ, ସେଇଟା ହିଁ। ଏଇଠି କେକ୍ କଟା ହବ ନା? ଏଠି ଇଏ କନା ମନା ପକେଇବ ନା ଏ ଯୋଉ?
ସବୁ ସବୁ।
ନା ପାଟିଛି ନା ନା, ଏଇଟା ମାନେ ଇଏ ହବ ନା, କଭର ହବ ତ?
ନା ତ ଘରୁ ନେଇକି ଆଇବି।
କିସ ସବୁ ଦାୟିତ୍ୱ ତମ ଉପରେ। ମୁଁ ଏତେ ବଡ଼ କେବେ କରିନାହିଁ, ମାନେ ସେଲିବ୍ରେସନ୍ ଏତେ ବଡ଼ କରିନାହିଁ ହେଲା। ଏଇଟା ଫାର୍ଷ୍ଟ ଟାଇମ୍ କରୁଛୁ ନା? ଏଇଟା ସତ କଥା, ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ମାନେ ଏତେ ବଡ଼ ସେଲିବ୍ରେସନ୍ ମୁଁ ମୋ ଜୀବନରେ କରିନାହିଁ, ଏଇଟା ପ୍ରଥମ ଥର ପାଇଁ କରୁଛି। ମାନେ ରେଷ୍ଟୁରାଣ୍ଟ ନେବା, ତାପରେ ଏତେ 14 ତାରିଖ, 14 ତାରିଖ ମଙ୍ଗଳବାର। ବୁଝିଲ ନା ଭାଇ? ସତ କଥା, ମୁଁ ମାନେ ମୋ ଜୀବନର ହେଲା ଏତେ ଜଣଙ୍କୁ ଡାକିବା ଆଉ ମାନେ ଏତେ ହୋଟେଲ ପୁରା ବୁକିଂ କରିକି ପୁରା ଏମିତି ଡେକୋରେସନ୍ ବାବଦରେ ମୁଁ କିଛି କରିନାହିଁ, ହେଲା।
ରନକ ଭାଇ ଅଛି ପରା।
ରନକାଇ ଅଛନ୍ତି। ମୁଁ ରନକାଇ ଗୋଟେ ପ୍ରପୋଜାଲ ଦେଲେ ନା, ରନକାଇ ଗୋଟେ ପ୍ରପୋଜାଲ ଦେଲେ ଯେ ଏଇ ରକମ କରିବା, ଗୋଟେ ସ୍ମୃତି ହେଇକି ରହିଯିବ।
ବାह, ବାହ, ବାହ।
ଫାଷ୍ଟ ଆନିଭର୍ସରୀଟା ତାର ଗୋଟେ ସ୍ମୃତି ହେଇକି ରହିଯିବ। ତ ସେଥିପାଇଁ ହଁ, ପଇସା ତ ଏମିତି ମାନେ ଅନେକ ଇନକମ୍ କରିବା ଜୀବନରେ, ଆମେ ଅନେକ ଇନକମ୍ କରିବା ପଇସା, କିନ୍ତୁ ଖୁସିଟା ସେଇ କ୍ଷଣିକ ମାତ୍ର ଖୁସି ହେବାଟା ଦରକାର। ତ ସେଥିଲାଗି ଯାହା ଯାହା ହେଉଛି ସେଇ ତୁଲେଇ ନେବା। ଆଉ ତ ସେଥିପାଇଁ ଆମର ଦାୟିତ୍ୱରେ ଅଛନ୍ତି ରନକାଇ। ଆଉ ରନକାଇ କେମିତି କ'ଣ କରିବେ ଏତେ ସବୁ ଆରେଞ୍ଜମେଣ୍ଟ, ତାଙ୍କ ଉପରେ ଦାୟିତ୍ୱ। ତ ଦେଖିଲେ ତ ଆମର ରୁମ୍, ଆଉ ରୁମ୍ରେ କେମିତି ଭାବରେ ଡେକୋରେସନ୍ ହେଲା, ମାନେ ଡେକୋରେସନ୍ ହବ, ହେଇନି, ହବ କେମିତି ଭାବରେ ଆପଣମାନେ ତ ଜାଣିଲେ। ଆଉ ଆପଣମାନେ ଠାକୁରଙ୍କୁ ଡାକନ୍ତୁ ଯେମିତି ଶୀଘ୍ର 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 ଆମର ମାନେ ସେଲିବ୍ରେସନ୍ଟା ହେଇଯାଉ। ଆଉ ନୂଆ ଅତିଥି ପାଇଁ ବି କାମନା କରନ୍ତୁ ଠାକୁରଙ୍କ ପାଖରେ, ଯେମିତି ବହୁତ ଜଲ୍ଦି ଆମ ନୂଆ ଅତିଥି ଆସୁ, ସେଇଟା ହିଁ। ତ ଆପଣମାନେ ତ ଶୁଣିଲେ, ଜାଣିଲେ, ଆଉ କ'ଣ କହିବି? ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।